ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆଜି ହେଉଛି ସେକେଣ୍ଡ ଡେ ଟିଟଲାଗଡ଼ରେ। ଆଜି ଆମେ ବୁଲିବା, ଅନେକ ଗାଁ ବୁଲିବା, ଆପଣମାନଙ୍କୁ ସବୁ ଗାଁ ଦେଖେଇବା, ଗାଁରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଦେଖେଇବା। ତା ପୂର୍ବରୁ ଆମେ ବର୍ତ୍ତମାନ ସକାଳର ଜଳଖିଆଟା ଆଗ ଖାଇଦେବା। ଆମେ ଏଇଠି ଗୋଟେ ଦୋକାନରେ ପହଞ୍ଚିଛୁ। ଆମ ଟିମ୍ ସମସ୍ତେ ଏଇଠି ଅଛନ୍ତି। ସକାଳର ଟିଫିନଟା ପ୍ରକାଶ, ଟିଫିନ୍ ଟେଷ୍ଟ କେମିତି ହେଇଛି? ସିଙ୍ଗଡ଼ା। ବେନୁ, ଟିଫିନ୍ ଟେଷ୍ଟ କ'ଣ ହେଇଛି? କ'ଣ ଦେଇଛି? ହଁ? ବରା, ସିଙ୍ଗଡ଼ା, ଚପ୍। ମୋର ବି ଆସିଗଲା ସିଙ୍ଗଡ଼ା। ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଦେବା। ଗୁଲୁଗୁଲା ବି ଆସିଗଲା, ସ୍ପେଶାଲ ଗୁଲୁଗୁଲା ଟିଟଲାଗଡ଼ର। विक्रम भाई, आप नहीं खाएं क्या? खा लिया घर में? और ठीक है, आप मांडिया हेल्दी फूड लगा के आ गए। ବର୍ତ୍ତମାନ ଟିଫିନ୍ ଖିଆ ସରିଲା। ଆମ ସାଙ୍ଗରେ ଆଜି ପତି ନୂଆ ଜଏନ୍ କଲା। ପତି ପଛରେ ବସି ଘୁମଉଛି, ଇଡଲି ଫିଡଲି ବାଡ଼େଇ ଦେଇକି ଆଇଲା। ବିକ୍ରମ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ବିକ୍ରମ ଭାଇ, ଆଜିର ପ୍ଲାନିଂ କ'ଣ ଟିକେ କୁହନ୍ତୁ।
ଆଗକୁ ଭାଇଗାଁव ଯିବା, ତାପରେ ଘୁରପଲା, ମାସାପଲା, ସେଠୁ ଗୋଟେ ଘଣ୍ଟା ଲାଗବା। ତାପରେ ଆଲାହାବାଦ ଯିବା। ଆଲାହାବାଦ ସରିଲା ପରେ ଲଞ୍ଚ ହେବା, ତାପରେ ଅଫିସ କାମ କରିବା।
ଅଫିସ ଆସିବେ? ଆଚ୍ଛା, ଆଜି ଅନେକ ଗୁଡ଼ିଏ ଗାଁ ବୁଲିବା, ପୁଣି ଲଞ୍ଚ କଲା ପରେ ପୁଣି ଆସିବା ଟାଉନ୍ ଭିତରକୁ। ତ ଆମେ ସବୁ ଗାଁ ବୁଲେଇ ଦେଖେଇବୁ, କେଉଁଠି କେଉଁ ଗାଁରେ ଯାଉଛୁ, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଗାଁଟା ହେଉଛି ଆମର ଭାଲେଗାଁ। ଦେଖିବା ସେଠି କ'ଣ ହେଉଛି, ଆପଣଙ୍କୁ ଆଜି ବୁଲେଇକି ଦେଖେଇବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଭାଲେଗାଁର ଏଣ୍ଟ୍ରି ପଏଣ୍ଟରେ। ଗାଁ ଭିତରକୁ ଯିବା। ସୁନ୍ଦର ଗାଁଟି। ଗ୍ରାଉଣ୍ଡନଟ୍। ଏଇଟା ଆମେ ଭାଲେଗାଁ ଗାଁ ଭିତରକୁ ଏଣ୍ଟ୍ରି କଲେ। ଏଇଠି ଭାଇ ବହୁତ ଜାଗା ତ ଚାଷ ହଉନି, ସବୁ ଏମିତି ପଡ଼ିଆ ପଡ଼ିଛି, ତା କାରଣ କ'ଣ?
ଏଇଟା ସବୁ ଚିନା ବାଦାମ, ମାଣ୍ଡିଆ।
ଏ କପାଟା କୋଉଠି ଦେଖିବା ଟିକେ? କପା ଚାଷ କୋଉଠି ହେଇଛି?
ଆଗରେ ଅଛି।
ସେଇଟା ଟିକେ ନବା। ଗାଁ ଭିତରେ ଗୋଟେ ଟାଇଲ ଘର ଅଛି, ଭଙ୍ଗା ଘର, କିଛି ଛାତ ଘର। ଏଇଟା କ'ଣ ଫରେଷ୍ଟ ନା ଗାଁ ନା ଗାଁର? ଆମେ ବର୍ତ୍ତମାନ ଆସି ଭାଲେଗାଁରେ ପହଞ୍ଚିଗଲୁ ସେଇ ଫାର୍ମର ଭାଇଙ୍କ ଘରେ। ଦେଖିବା ସେ କ'ଣ ସବୁ ଚାଷବାସ କରୁଛନ୍ତି। ଏଇଠି ଦେଖନ୍ତୁ କେମିତି ଟ୍ରେଲିଂ ହେଇଛି। ଟ୍ରେଲିଂରେ ପୋଟଳ ଚାଷ ହେଇଛି। କେତେ ସୁନ୍ଦର ଭାବରେ ଆମର ଚାଷୀ ଭାଇ କରିଛନ୍ତି। ଟ୍ରେଲିଂ କରାହେଇଛି, ୟା ଦେହରେ ଘାସ ବି ଯତ୍ନ ନିଆଯାଉଛି। ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଠି ଡ୍ରିପ୍ ଇରିଗେସନ୍ କରାହେଇଛି। ପାଣି କେମିତି ନଷ୍ଟ ହେବନି, ସବୁଠି ପାଇପ୍ ପକା ହେଇଛି। ଭିତରଟା ବଗିଚା ଭିତରେ ମଧ୍ୟ ସଫା ଅଛି। ଟ୍ରେଲିଂ କରାହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ ପୋଟଳ କରାହେଇଛି, ସବୁ ଟ୍ରେଲିଂ କରାହେଇଛି, ଆପଣମାନେ ଦେଖିପାରୁଥିବେ। ସବୁତକ ଟ୍ରେଲିଂ ହେଇଛି। ପୋଟଳ ଚାଷ ଦେଖନ୍ତୁ ସୁନ୍ଦର ଭାବରେ ସଜା ହେଇଛି, ଘାସ ବି ନାହିଁ। ୟା ଦେହରେ ଡ୍ରିପ୍ ଇରିଗେସନ୍ ବି କରାହେଇଛି। ବଡ଼ ପ୍ୟାଚ୍ ପୋଟଳ ଭିତରେ ହେଇଛି ସବୁ। ବର୍ତ୍ତମାନ ଆମର ଡ୍ରୋନ୍ ଅପରେସନ୍ ଆରମ୍ଭ ହେଲା। ପ୍ରତି ଡ୍ରୋନ୍ ଲଗେଇଲା, ଡ୍ରୋନ୍ଟି ଲଗା ହେଇଛି ଦେଖନ୍ତୁ। ଡ୍ରୋନ୍ଟି ବର୍ତ୍ତମାନ ଫୁଲ୍ ପୋଟଳ କିଆରି ଆମର କଭର କରିବ। ଦେଖନ୍ତୁ, ଆମର ମଉସା ଆଉ ତାଙ୍କ ପୁଅ ପୋଟଳ ତୋଳି ତୋଳି ଆସୁଛନ୍ତି। ସୁନ୍ଦର ଭାବରେ ଟ୍ରେଲିଂ କରିଛନ୍ତି। ଦେଖନ୍ତୁ ଆପଣ, ଟ୍ରେଲିଂ ବଢ଼ିଆ ହେଇଛି। ଟ୍ରେଲିଂରେ ପୋଟଳ ବାହାରୁଛି। ଆମେ ବି ସେଇଟା କ୍ୟାପଚର୍ କରୁଛୁ। ପ୍ରକାଶ ବେନା ବର୍ତ୍ତମାନ ସଟ୍ ନେଉଛନ୍ତି।
ପଛପଟେ ଆମର ଷ୍ଟାଫ୍ ଅଛନ୍ତି ଆଶାର। ଆମେ ଚେଷ୍ଟା କରୁଛୁ ତାଙ୍କର ଖୁସିର ମୁହୂର୍ତ୍ତ ଗୁଡ଼ାକ କ୍ୟାପଚର୍ କରିବା ପାଇଁ। ଦେଖନ୍ତୁ, ମାଣ୍ଡିଆ ଚାରିଆଡ଼େ ଲାଗିଛି, ଗଛ ଛୋଟ ଛୋଟ ହେଇଛି, ପୁରା ଲମ୍ବା ଫିଲ୍ଡ ଗୋଟେ ମାଣ୍ଡିଆ ଲାଗିଛି ଏପଟେ। ସେପଟେ ବି ଦେଖନ୍ତୁ, ମାଣ୍ଡିଆ ସବୁ ଲାଗିଛି। ଏ ଯେଉଁ ଗାଁରେ ମାଣ୍ଡିଆ, ଚିନାବାଦାମ, ହରଡ଼ ଡାଲି ଲାଗିଛି। ଏଇଟା ବଡ଼ ପ୍ୟାଚଟା ଦେଖନ୍ତୁ, ହରଡ଼ ଡାଲି ଲାଗିଛି, ଗଛ ଗୁଡ଼ା ଛୋଟ ଛୋଟ ହେଇଛି। ଆଉ ହରଡ଼ ଡାଲି, ମାଣ୍ଡିଆ ସବୁ ଲାଗିଛି। ବର୍ତ୍ତମାନ ଏଇଟା ଆମେ ରିଡୁଲ ଗାଁ ଭିତରେ ପଶିଲୁ। ବଢ଼ିଆ ସୁନ୍ଦର ଘର ହେଇଛି, ଛୋଟ ଛୋଟ ଘର। ଏଇଟା ଆମେ ଦେଖନ୍ତୁ, ସୁନ୍ଦର ଘର ହେଇଛି। ଏଇଟା କପାଟି ମାନେ କଣ? କପା, ହ୍ୱାଇଟ୍ ଡାଇମଣ୍ଡ ଫିଲ୍ଡ। ସୁନ୍ଦର ଭାବରେ ଚାଷ କରାହେଇଛି କପା ଚାଷ, କପା। ସେପଟେ କଣ ଗୋଟେ ଖୁଣ୍ଟ ପଡ଼ିଛି, ଏଇଟା କଣ ହେଇଛି? ଡ୍ୟାମଟା କଣ? କୋଉ ନଦୀ? ତେଲ ନଦୀ। ଏଇଠି ଚାଷ ହଉଛି। ଏଠି ଗୋଟେ ଡ୍ରୋନ୍ ଭିଡ଼ି କଣ ଲଗା ହଉଛି? ଧାନ ନା କଣ ଏଠି? କପା ଲଗା ହଉଛି କି ପତି? ଏ ୱାର୍କିଂ ଫିଲ୍ଡ ଗୋଟେ ମିଳିଲୁ, କପା ଲଗା ହଉଛି। ଏଠି ରଖିଦିଅ ଏଠି। ଦର୍ଶକ ବନ୍ଧୁ, ଗାଁରେ ବୁଲୁ ବୁଲୁ ଆମେ ଆସି ପହଞ୍ଚିଲୁ ରୁଡୁଲ ଗାଁରେ। ରୁଡୁଲ ଗାଁର ବର୍ଡ଼ରରେ ଆପଣ ଦେଖନ୍ତୁ, ବଢ଼ିଆ ଗ୍ରିନେରୀ। ଏଠି ଗୋଟେ ଡ୍ୟାମ୍ ହେଇଛି। ଡ୍ୟାମ୍ ପାଖରେ ଏଇଟା ଗଛଟା ଦେଖନ୍ତୁ। ଏ ଗଛଟା ହେଉଛି 2000 ବର୍ଷ ତଳର ଗଛ। ଯେତେବେଳେ ଇଂରେଜମାନେ ଆସିଥିଲେ ଓଡ଼ିଶାକୁ, ଏ ଗଛଟା ଲଗେଇକି ଯାଇଥିଲେ। ଏଇଟା ରହିଯାଇଛି ଗୋଟେ ପିସ୍ ଗଛ। ଦେଖନ୍ତୁ, କେତେ ସୁନ୍ଦର ସବୁ ଲଟା ଫଟା ବାହାରିଛି। ହଁ, ଆମର ସବୁ ଭାଇମାନେ ଏଇଠି ଅଛନ୍ତି। ଆମେ ଏ ଗଛ ଉପରେ ଟିକେ ଗବେଷଣା କରିବାକୁ ଆଇଛୁ ଏତେ ବାଟ ଭୁବନେଶ୍ୱରରୁ। ସବୁ ଗଛ ପ୍ରତି କ'ଣ ଲାଗୁଛି ଏ ଗଛ ଦେଖିକି? ଭଲ ଲାଗନ୍ତାନି? କହୁନୁ କ'ଣ ଏ ଗଛର ସବୁ ମାଛ। ଆମ ଟିମ୍ ସବୁ ରିସର୍ଚ୍ଚ କରିବାକୁ ଆଇଛୁ, ଏ ଗଛଟା କାହିଁକି କିଏ ଲଗେଇଲା। ବାତ୍ୟାରେ ଏତେ ଗଛ ଭାଙ୍ଗିଲା, ଦେଖନ୍ତୁ ଏଇ ଗଛ ଭାଙ୍ଗିନି। ହୁଁ? ଏଇଟା ଦେଖନ୍ତୁ, ଗୋଟେ ୱାଟର ସେଡ୍ ସହାୟତାରେ ଚାଷ କରାହେଇଛି। ଏଠି ସବୁ କପା ଗଛ ଲାଗିଛି, ମକା ଗଛ ଲାଗିଛି, ସବୁ ପ୍ରକାରର ଚାଷବାସ ଏଠି ଆରମ୍ଭ ହେଉଛି। ନୂଆ ଲାଗିଛି ଗଛ, ଆଉ 10-15 ଦିନ ପରେ ଗଛ ଗୁଡ଼ା ବି ଦେଖାଯିବ, ସବୁ କ୍ଲିଅର ଦେଖାଯିବ। ଆମେ ବର୍ତ୍ତମାନ ଏଇଠୁ ଆଉ ଗୋଟେ ୱାଟର ସେଡ୍ ମଡ଼େଲ ଦେଖିବାକୁ ଯିବୁ। ଆପଣମାନଙ୍କୁ ଦେଖେଇବୁ କେମିତି ଅଳ୍ପ ଜଳରେ ବା ଜଳକୁ କେମିତି ସଂରକ୍ଷଣ କରିକି ଚାଷ କରିହେଉଛି, ସେ ମଡ଼େଲ ଗୁଡ଼ାକ ଆପଣ ଦେଖେଇବୁ। ଦେଖନ୍ତୁ କେତେ ବଡ଼ ପ୍ୟାଚ୍ ହେଇଛି ଏଠି। ବର୍ତ୍ତମାନ ଆମେ ଆଶାର ଡେମନଷ୍ଟ୍ରେସନ୍ ଫିଲ୍ଡ ଦେଖିଲେ। ଏଇଠି ବର୍ତ୍ତମାନ ଭୋକ ହେଲାଣି, ଭାଇମାନେ ଆମର ଛୁଇଁ ଖାଇଗଲେଣି ସବୁ। ଆଉ ତାପରେ ଖାଇବାକୁ ଯିବା। ବର୍ତ୍ତମାନ ମାଛ କେମିତି ଚାଷ ହେଉଛି? କାକୁଡ଼ି ଫଳିଛି, ମାଛ ଆ ଭିତରେ ସେଡ଼ରେ ମାଛ ଲଗା ହେଇଛି, ମାଛ ଚାଷ ହେଉଛି। ଯିବା ତା ଭିତରକୁ।
ଏଟା ଲାଗୁଛି।
ବର୍ତ୍ତମାନ ଚାବି ଖୋଲିବା ପାଇଁ ସଂଘର୍ଷ ଚାଲିଛି। ଚାବିଟା ଖୋଲି ହେଉନି, ବର୍ଷାରେ କଳଙ୍କି ଲାଗିଯାଇଛି ଚାବିଟା।
ଖୋଲିଥିଲି।
ଖୋଲିଥିଲ?
ଆଗରୁ ଲୋକ ଦେଇଯାଇଛି। ନାଇଁ ହେଲା, ନାଇଁ ହେଲା, କାମ ନାଇଁ କରିବ।
ବର୍ତ୍ତମାନ ଆମେ ବହୁ ପ୍ରତୀକ୍ଷିତ ମାଛ ଫାର୍ମକୁ ଦେଖିବା ପାଇଁ ଅପେକ୍ଷା କରୁଛୁ। ଅଧଘଣ୍ଟା ହେଲାଣି ଆମେ ଅପେକ୍ଷା କଲାଣୁ। ଆମର ବର୍ତ୍ତମାନ ଫାର୍ମ ଖୋଲିଲେ ଆମେ ଦେଖିବୁ କିଭଳି ମାଛ ଚାଷ କରାହେଉଛି। ହଁ ଭାଇ, ଆମର ତାଲା ଭାଙ୍ଗିଦେଲେ। ତାଲା ସେ ଖୋଲି ପାଇଲାନି ତାଲା ଭାଇ।
ଇଏ 4 ମାସ ତଳେ ଖୋଲା ହେଇଥିଲା, ତାପରେ ଏବେ ଖୋଲା ହେଉଛି। ଏଇଟା କେବେ 4 ମାସ ତଳେ ଖୋଲା ହେଇଥିଲା ନା?
ସବୁ ଲୋକ ମକେ ଭାଇଆ କରି କରି ଏଇଟା।
ଏ ମାଛ ଛଡ଼ା ହେବା ପରଠୁ ଖୋଲା ହେଇଛି ନା ନାଇଁ ଅଜିତ? ଏ ମାଛ ଛଡ଼ା ହେବା ପରଠୁ ତାଲା ଖୋଲା ହେଇଛି ନା ଛଡ଼ା ହେଇକି ତାଲା ପକା ହେଲା?
ସବୁବେଳେ ଖୋଲା ହେଇଛି।
ସବୁବେଳେ ଖୋଲା ହଉଛି। ଏମିତି କ'ଣ ଆଜି ହେଲା? ବର୍ଷା ପାଣି ପଶିଗଲା କି?
ଏ ଗୋଟେ ଦିଆ ହେଲା, କେନ୍ତା ଦେଲା କି?
ହଁ, କାଟିଦେବା ଆମେ, ନହେଲେ ଆମର ଆରିପାତି ଆଣ, ଡ୍ରିଲ୍ ଆଣ, କାଟିଦେବା ତା ଦେହରେ। ତାଲା କାଟିବାକୁ ଜୋରଦାର ସଂଗ୍ରାମ ଚାଲିଛି। ହେଇଗଲା, ଫାଇନାଲି ତାଲା ଖୋଲିଗଲା। ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖେଇବା ଆ ଭିତରେ କେମିତି ମାଛ ଚାଷ ହେଉଛି। ବର୍ତ୍ତମାନ ଆସନ୍ତୁ, ମାଡ଼ି ଆସନ୍ତୁ ସମସ୍ତେ, ଦେଖିବା। ଏଇଟା ହେଉଛି ଆମର, ଆକୁ କହୁଛନ୍ତି କ'ଣ କହୁଛନ୍ତି ଏଇଟାକୁ?
ଦିଆହବ। ଖାନା ଦେଇ।
ଏଇଟା ସିମେଣ୍ଟ ଟାଙ୍କି କରାହେଇଛି, ସିମେଣ୍ଟ ଟାଙ୍କିରେ ମାଛ ଛଡ଼ା ହେଇଛି। ଦେଖନ୍ତୁ ମାଛ କେମିତି ଡେଉଁଛନ୍ତି, ଦେଖନ୍ତୁ ମାଛ ଧୈର୍ଯ୍ୟ ହରାଇକି ଅଛନ୍ତି ଖାଇବାକୁ।
ଏମିତି ମାରେ ସବୁ ବାହାରିବ। ହଁ।
ମାଛ ଦେଖନ୍ତୁ, ମାଛ ବର୍ତ୍ତମାନ ଧୈର୍ଯ୍ୟ ହରାଇକି ବିକଳ। ଲଞ୍ଚ ଟାଇମ୍ ହେଇଗଲାଣି ମାଛ ମାନଙ୍କର, ମାଛ ଖାଇନାହାନ୍ତି ଭୋକରେ। ଦେଖନ୍ତୁ କ'ଣ ଘଟଣା ଘଟୁଛି, ମାଛ କେମିତି ବିକଳ ହେଇକି। ଅଜୟ ଦାନା ପକାଉଛନ୍ତି। ଅଜୟ ପକା, ଆଉ ଟିକେ, ଆଉ ଟିକେ ପକା। ଏ ଦାନା ପଡୁଛି। ବର୍ତ୍ତମାନ କେମିତି ମାଛ ବିକଳ ହଉଛନ୍ତି ଦେଖନ୍ତୁ। ଏଇଟା କି ମାଛ? ରୋହି ମାଛ। ବର୍ତ୍ତମାନ ଜୀବନ ବିକଳରେ ମାଛ ଖାଇ ଚାଲିଛନ୍ତି। 2ଟା ପରେ ହେଲାଣି, ତାଙ୍କୁ ଭୋକ ହେଲାଣି, ସେ ଖାଇନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ଦିଆହଉଛି ତିନି ଟାଇମ୍।
ତିନି ଟାଇମ୍ ଖାଉଛନ୍ତି ନାଇଁ କି?
ସକାଳେ ଦିଆ ହେଲା ନାଇଁ?
ସକାଳେ ଦିଆହେଲା। ସକାଳେ କ'ଣ କ'ଣ ଦିଆହେଲା?
ଦିଆହେଲା।
ହଁ।
ଦାନା ଖାଇ ଦିଆହେଲା ସକାଳେ।
ଏଇଟା ଗୋଟେ ଟାଙ୍କି ହେଇଛି ନା?
ନାଇଁ, ଗୋଟେ ସରିଲାନ।
ଏଇଟା କେତେ ମାଛ ଆଦରୁ ବାହାରିବେ?
ଏଇଟା
ସକାଳୁ ନାସ୍ତା କରୁଛନ୍, ଏବେ ଲଞ୍ଚ ଟାଇମ୍ ହେଇଯାଇଛି।
ଏ ଲଞ୍ଚ ଟାଇମ୍ଟା ବର୍ତ୍ତମାନ। ଏଇଟା ଆଦରୁ କେତେ ମାଛ ବାହାରିବେ?
ଏଇଟା 200, 250।
250 ଛଡ଼ା ହେଇଛି ମାଛ।
ଇଏ କେତେ, 400 500 ଲେଖା ହେବ ନା 200 250?
ମାଛ କେଡ଼େ କେଡ଼େ ହେବେ? କିଲେ ପରେ ହେବେ?
କିଲେ ନାଇଁ ହେବା।
ଅଧା kilo, half kilo.
Half kilo.
ଏ କେତେ ମାସରେ ବିକ୍ରି ହବ? ବିକ୍ରି ହବ କେତେ ମାସ ଲାଗିବ ବଢ଼ିବାକୁ?
ଏଇଟା
ହଁ।
ମାଛ ତ ନାଇଁ ବଢ଼ବାର ଏଇ ପିଲଟା।
ହଁ।
ଏଇ ପିଲଟା ନାଇଁ।
ଦେଖନ୍ତୁ ମାଛ କେମିତି ଜୀବନ ବିକଳରେ ପହଞ୍ଚୁଛନ୍ତି। ବର୍ତ୍ତମାନ ସଂଘର୍ଷ ଚାଲିଛି ତାଙ୍କ ଭିତରେ, ବାଡ଼ାପିଟା ଆରମ୍ଭ ହେଇଗଲାଣି ବର୍ତ୍ତମାନ ଖାଦ୍ୟକୁ ନେଇ ସଂଘର୍ଷ। ମାଛଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆମେ ନେଇକି ଯାଇଥିଲୁ। ବର୍ତ୍ତମାନ ସେ ତାଙ୍କର ମଧ୍ୟାହ୍ନ ଭୋଜନ ଖାଇକି ଟିକେ ରେଷ୍ଟ ନେବେ। ଏଠି ଦେଖନ୍ତୁ ଦାନା ପଡ଼ିଲା, ପୁଣି ମାଛ ଡେଇଁଲେ। ବର୍ତ୍ତମାନ ଆମକୁ ଭୋକ ହେଲେ ଆମେ ପଳେଇବା। ଆପଣମାନଙ୍କୁ ଆମେ ଦେଖେଇବା ପୁଣି ଆଉ ଗୋଟେ ଟାଙ୍କି। ସେପଟ ଟାଙ୍କିରେ କ'ଣ ଅଛି? ନାଇଁ, ସେପଟ ଟାଙ୍କି ମାଛଟା ସରିଯାଇଛି। ପୁଣି ଏଇ ଟାଙ୍କିରେ ମାଛ ଧରା ହେଲା ବେଳକୁ ଆମେ ପୁଣି ଆପଣଙ୍କୁ ପୁଣି ଭିଡ଼ିଓ ଦେଖେଇବା। ଏଇ ଯେଉଁ ମାଛ ଚାଷ ହେଉଛି ଭାଇ, ୟାକୁ କେଉଁ ପ୍ରଣାଳୀ କହୁଛନ୍ତି? ମାଛ ଚାଷ କେଉଁ ପ୍ରଣାଳୀରେ ମାଛ ଚାଷ ହେଉଛି ଏଇଟା? ଏଇଟା କ'ଣ କହୁଛନ୍ତି? ସିମେଣ୍ଟ କୁଣ୍ଡରେ ହେଉଛି ମାଛ ଚାଷ। ହଁ, ଏଇଟା ପ୍ରକାଶ କ'ଣ କୁହନ୍ତି?
ସେଦିନ ମୁଁ ଯାଇଥିଲି ମୋର।
ହେଇବା ତମ ଗାଁରେ ଯେଉଁ ହେଇଛି କ'ଣ ମଡେଲଟା, ନାଁଟା କ'ଣ ଭୁଲିଗଲି ହଁ।
10ଟା ଲେଖା ଟାଙ୍କି କରିଦେଇଥିବେ।
ହଁ।
ସିଏ ପୋଖରୀ
ବ୍ଲକର ବା।
ହଁ, ବାୟୋଫ୍ଲକ୍। ହଁ।
ବାୟୋଫ୍ଲକ୍।
ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ। ମୁଁ ବି ନାଁଟା ଭୁଲି ଯାଇଛି। ହଁ, ଯାହା ଯେମିତି ମାଛ ଆମର ରେଡ଼ି ମାର୍କା ଅଛନ୍ତି। ପାଣି କେତେ ଦିନରେ ଚେଞ୍ଜ ହେଉଛି?
ପାଣି ଦିନ ଦିନ।
ସବୁ ଦିନେ ଛାଡ଼ି ଦିନେ?
ନାଇଁ, ଦିନ ଦିନ। ଇଚ୍ଛା ସକାଳେ 2 ଫୁଟ ଖାଲି କରାହେଲା, 2 ଫୁଟ।
ଆଉ ତା ଦେହରେ ଇଏ ପକା ହେଉଛି କ'ଣ ଆମର ଯେଉଁ ଆମୋନିଆ କମିବା ପାଇଁ?
ନାଇଁ।
ମେଡିସିନ ଫେଡିସିନ?
କିଛି ନାହିଁ, ଖାଲି ଖାନା ଦିଆହଉଛି।
ନାଇଁ, ସେ ଯେଉଁ ମାଛ ଝାଡ଼ା ବସିବ, ପାଣିଟା ମଇଳା ହେଇଯିବ, ତାକୁ କେମିତି ମେଡ଼ିସିନ କ'ଣ ଦିଆହେଉଛି?
ଖୋଲା ହଉଛି।
ପାଣିଟା ଖୋଲା ହେଇଯାଉଛି। ଆମେ ଦେଖିବା ବର୍ତ୍ତମାନ କେମିତି ତାଙ୍କର ଏଇଠି ଲାଗିଛି ମଟର। ଏଇଠି ଏଇପଟେ ପାଣିଟା ଖୋଲା ହେଇଯାଉଛି। ପାଣିଟା ଖୋଲା ହେଲେ ତାପରେ ପୁଣି ପାଣି ପଶିବ ତା ଦେହରେ, ନାଇଁ କି?
ଏ ପାଣି ଖୋଲା ହବା, ନୂଆ ପାଣି ଭରା ହବା।
ହଁ, ଆଉ ମଟରଟା ଯେଉଁ ଲାଗିଛି ଆର କାହିଁ କୋଉଠି କ'ଣ ଲାଗିଛି? ମଟରଟା ଲାଗିଛି ଏଠି, ସେ ପାଣି ଯେଉଁ ଅକ୍ସିଜେନଟା ବୁଡ଼ୁ ବୁଡ଼ୁ ହେଉଛି କୋଉଠି?
ପାଣି ଭିତରେ।
ତା ତଳେ ଦିଆହେଇଛି ନା କି? ଅକ୍ସିଜେନ ପାଇପ୍ ତଳେ ଲାଗିଛି ସବୁ।
ଏଇଟା ନେଇ।
ହଁ, ଲାଇନ୍ କଟିଗଲେ?
ଲାଇନ୍ କଟିଗଲେ କିଛି ନାହିଁ।
ଚଳିବ ତ?
ଚଳିବ।
ହଁ, ଏଇଟା 24 ଘଣ୍ଟା ଲାଗିଥିବ ସେମିତି?
24 ଘଣ୍ଟା।
ଦୁଇଟା ମଟର, ସେପଟ ଟାଙ୍କି ଗୋଟେ, ଏପଟ ଟାଙ୍କି ଗୋଟେ?
ନାଇଁ।
ହଁ?
ଗୋଟେ 12 ଘଣ୍ଟା, ଗୋଟେ 12 ଘଣ୍ଟା।
ହଁ, ମଟର ଲାଗିଛି। ଯାହା ହଉ ଆମେ ଦେଖିଲେ। ବର୍ତ୍ତମାନ ଆମେ ବାହାରିବା, ଆମକୁ ବି ଭୋକ ହେଲାଣି।
ଆଜ୍ଞା।
ଆମେ ଚାଲିଲୁ। ହଉ ଭାଇ, ଆମେ ରହିଲୁ, ପୁଣି ଆସୁ ମାଛ ଧରା ହେଲା ବେଳକୁ।
ହଁ।
ଏ ତ ଥରେ ଧରା ହେଲେ କେତେ କୁଇଣ୍ଟାଲ ବାହାରୁଛନ୍ତି ମାଛ?
ହଁ, ଏ ଅଧା ଅଧା ହେଲେ 500।
500 ମାନେ 50 କିଲୋ? ହଁ, ଗୋଟେ 500 ଗ୍ରାମ, 200 ଛଡ଼ା ହେଇଛି।
250, 250 ହେଲେ 5 5 ହେଲେ।
ହଁ।
500 500 ହେଲେ, 250 ହେଲେ।
250 ହେଲେ 2 କୁଇଣ୍ଟାଲ ହେବ, କୁଇଣ୍ଟାଲ ମାଛ। ଯାହା ମାଛ ଦେଖିଲେ, ବର୍ତ୍ତମାନ ଆମ ଭୋକ ହେଲାଣି, ଆମେ ଚାଲିଲୁ। ଏଇଟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଆଶାର। ଆମେ ବୁଲି ବୁଲି ଯିବା, ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛୁ। ପାହାଡ଼, ବର୍ଷା, ଚାରିଆଡ଼େ ବର୍ଷା ମାଡ଼ି ଆସିଲାଣି। ଆମ ଗାଡ଼ି ବି ରେଡ଼ି ହେଇଗଲାଣି, ଆମେ ବର୍ତ୍ତମାନ ଚାଲିଲୁ। ଭାଇ, ରହିଲୁ ଆମେ। ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସିଛେ, ଏଇଟା ଗୋଟେ ୱାଟର ସେଡ଼୍ର ବଢ଼ିଆ ମଡ଼େଲଟା। ଏପଟେ ଦେଖନ୍ତୁ, ସବୁ ଧାନ ଚାଷ ହେଇଛି। ସେ ଲୋକମାନେ ସବୁ ଧାନ ରୋଉଛନ୍ତି ହେଲା। ସେମାନେ ଏଇଠି ବସିବା ପାଇଁ ହେଇଛି। ଏଇଟା ବସିବା ପାଇଁ ହେଇଛି ଜାଗାଟା। ଏଇଠି ରେଷ୍ଟ ନେବା ପାଇଁ ହେଇଛି। ଏଇଠି ଖାଇବା ପିଇବା କରିବେ, ରୋଷେଇବାସ କରିବେ। ତାପରେ ସେପଟେ ଅଛି ପୋଖରୀ ଆମର। ଏ ପୋଖରୀ ପାଣିଟା ୟୁଜ୍ କରାହେଉଛି ଚାଷବାସ ମାନେ। ଏ ପାଣି ଆସୁଛି କୋଉଠି ଏଠିକୁ?
କୁଆଁରୁ ଆଣିକି ଛାଡ଼ୁଛୁ ଏଇଠି।
ମଟରରେ?
ହଁ, ମଟର।
କୂଆଁ କୋଉଠି ଅଛି?
ସେପଟେ।
ଦେଖନ୍ତୁ, ଏ ପୋଖରୀକୁ ପାଣି ଆସି ରଖାହେଉଛି, ତାପରେ ପୋଖରୀରୁ ଚାଷବାସରେ ପାଣି ୟୁଜ୍ କରାହେଉଛି। ଏପଟେ ସବୁ ଭେଜିଟେବୁଲ ହେଇଛି, ଟ୍ରେଲିଂ ହେଇଛି। ଏମାନେ ବହୁତ ଲୋକ କାମ କରୁଛନ୍ତି ୟା ଭିତରେ। ଦର୍ଶକ ବନ୍ଧୁ, ଏମାନେ ଗୋଟେ ମାଇଗ୍ରାଣ୍ଟ ଫ୍ୟାମିଲି। କାମ ଅଭାବରୁ ଏମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିଲେ। ତାପରେ ଆସିଲା ପରେ ଆଶା ତରଫରୁ ୟାଙ୍କୁ ସପୋର୍ଟ କରାଗଲା, ଟ୍ରେନିଂ ଦିଆଗଲା। ଏ ୱାଟର ସେଡ୍ ମଡ଼େଲ ସପୋର୍ଟ କଲା ପରେ ଏମାନେ ଚାଷ ଆରମ୍ଭ କରିଛନ୍ତି ବଡ଼ ପ୍ୟାଚ୍ରେ। ଆଉ ଏମାନେ କେହି ବାହାରକୁ କାମ କରିବା ପାଇଁ ଯାଉନାହାନ୍ତି। ଚାରିଟା ଫ୍ୟାମିଲି ମିଶିକି ଏଇଠି ଗୋଟେ ବଡ଼ ପ୍ୟାଚ୍ କରିଛନ୍ତି। ଏପଟେ ଦେଖନ୍ତୁ, ଟ୍ରେଲିଂ ହେଇଛି, ଭେଜିଟେବୁଲ୍ ସବୁ କରୁଛନ୍ତି। ଲୋକମାନଙ୍କ ରେଷ୍ଟ ନେବା ପାଇଁ, ଖାଇବା ପାଇଁ ଏଠି ସବୁ ଛୋଟ ଛୋଟ ଜରିରେ ସେଡ୍ ତିଆରି ହେଇଛି। ଆ ଭିତରେ ସେମାନେ ରହୁଛନ୍ତି। ରୋଷେଇ କରିବେ। ଖରା ବେଳ ସମୟରେ ଆ ଭିତରେ ଟିକେ ରେଷ୍ଟ ନେବେ। ଏପଟେ ବି ଧାନ ହେଇଛି ସବୁ, ଉପର ପଟେ ଧାନ ହେଇଛି। ସେପଟେ କୁକୁଡ଼ା ଫାର୍ମ ଦେଖନ୍ତୁ, କୁକୁଡ଼ା ଫାର୍ମ ହେଇଛି। ଟମାଟୋ କିଲୋ 150 ହେଉଥିବା ବେଳେ ବର୍ତ୍ତମାନ ଆପଣ ଏଠି ଦେଖନ୍ତୁ, ଟମାଟୋ ପୁରା ରେଡ଼ି ହେଇଗଲାଣି। ଟମାଟୋ ଲାଗିଛି, ବହୁତ ଟମାଟୋ ଗଛ। ଇଏ ବର୍ତ୍ତମାନ ଟମାଟୋ ଆଉ 15 ଦିନରେ ବୋଧେ ଫଳିବ ଟମାଟୋ। ସେପଟେ ଲଙ୍କା ଗଛ ଦେଖନ୍ତୁ, ବଗିଚା ଲଙ୍କା। ମାନେ ଆମେ ଆଉ ଗୋଟେ ଗାଁରେ, ଗାଁ ନା କ'ଣ? ମଇଳା ଭଟାରେ ଅଛୁ। ଡ୍ରୋନ୍ ଲାଗିଛି, ପିଲାମାନେ ସବୁ ଡ୍ରୋନ୍ ଦେଖିବାକୁ ଗଦା ହେଇଛନ୍ତି। ପିଲାମାନେ, କ'ଣ ଚାଲିଛି କିରେ?
ଡ୍ରୋନ୍ ଚାଲୁଛି।
ଆଉ କ'ଣ ହଉଛି ବା? ପିଲାମାନେ ସବୁ ଡ୍ରୋନ୍ ଦେଖୁଛନ୍ତି। ଏ ପିଲାମାନେ ସବୁ ଡ୍ରୋନ୍ ଲାଗିଛି, ଡ୍ରୋନ୍ ଦେଖୁଛନ୍ତି।
ବୁଆ ପାଣି ପଡଲା ରେ। ଇଏ ଚାଲ ରେ ଆଜ୍ଞା।
ଆରେ, ଜାଳ କ'ଣ ହବ କିରେ? ରୋଷେଇ ହବ, ଭୋଜି ହବ? ଆରେ, ଭୋଜି ହବ ନା କ'ଣ ବା?